ସୋ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା କଟକ ସହର, ଯୋଉଟାକି ଭାଇଚାରାର ସହର, ଯୋଉ ଜିଲ୍ଲା ଆମର ଅଛି ଓଡ଼ିଶାର, ସେ ଗୋଟେ ଭାଇଚାରାର ସହର, ଯୋଉ ସହରରେ ବର୍ତ୍ତମାନ ପୁରା ଦଙ୍ଗା ଚାଲିଛି, ଯୋଉଥିରେ କି ଏମିତି କିଛି ଦଙ୍ଗା ଚାଲିଛି ଯୋଉଟା କି ହେଇଗଲାଣି କିଛି ଦିନ ହେଲାଣି, ଏପର୍ଯ୍ୟନ୍ତ ତାଙ୍କର ସେଠି କର୍ଫ୍ୟୁ ଜାରି ରହିଛି। ଏମିତିକି ବାଲେଶ୍ୱର ମଧ୍ୟ କର୍ଫ୍ୟୁ ପାଇଁ ଅର୍ଡର ଦେଇ ଦିଆହେଇଛି। ତ କାହିଁକି ସେଠି କର୍ଫ୍ୟୁ, କାହିଁକି ଏଇସବୁ ମାନେ ଆୟୋଜିତ କରିଛନ୍ତି ସରକାର, କାହିଁକି ଏସବୁ ପାଇଁ କର୍ଫ୍ୟୁ ପାଇଁ ଅର୍ଡର ଦେଇଛନ୍ତି? ତ ଚାଲନ୍ତୁ, ପୁରା ଡିଟେଲ୍ସରେ ଏ ବାବଦରେ ଆମେ ଜାଣିବା ଯେ କଣ ପାଇଁ କର୍ଫ୍ୟୁ ଲାଗିଛି କଟକରେ, ଯୋଉଟା କି ଭାଇଚାରାର ସହର। ଠିକ ଅଛି। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣମାନେ କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ, କାରଣ ଆପଣଙ୍କର କମେଣ୍ଟ ଦ୍ୱାରା ହିଁ ମୁଁ କିଛି ଅଧିକ ଆଉ ଅଧିକ କିଛି ଇନଫର୍ମେସନ ଦେବା ପାଇଁ ନେକ୍ସଟ ଭିଡ଼ିଓରେ ଚେଷ୍ଟା କରିବି, ଯୋଉଥିରେ କି ଆପଣମାନେ ଜାଣିବା ପାଇଁ ପାଇବେ ଯେ କଣ ହଉଛି କଣ ନାହିଁ। ମୁଁ ଖାଲି ଆପଣ କମେଣ୍ଟ କରିଦେଲେ କେବଳ ମୋ ମନକୁ ଯାହା ଆସିବ ସେଇଆ କହିବିନି, ସବୁ ଆଡୁ ରିସର୍ଚ୍ଚ କରିକି ଆପଣଙ୍କ ମାନଙ୍କ ପାଖରେ ପହଞ୍ଚେଇବି। ବୁଝିପାରୁଛ ନା? ବେଶୀ ନାହିଁ, ଦିନକୁ ଯଦି ଆପଣମାନେ ବେଶୀ ନାହିଁ, ଆପଣ ମାନେ 5 କି 15 ମିନିଟ୍ ସମୟ ଦେବେ, ଆପଣମାନଙ୍କୁ ସବୁ ଏକ୍ସପ୍ଲେନ କରେଇ ପାରିବି, ଯୋଉଥିରେ କି ଯାହା ଯାହା ଘଟୁଛି, ଯାହା ମୋ ପାଖରେ ଇନଫର୍ମେସନ ମିଳୁଛି, ଆପଣମାନଙ୍କର କମେଣ୍ଟର ଆନ୍ସର ମଧ୍ୟ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚେଇବି। ଠିକ ଅଛି। ତ କଟକ ସହରରେ କାହିଁକି ଆଜି କର୍ଫ୍ୟୁ ଲାଗିଛି? କଟକ ସହରରେ କର୍ଫ୍ୟୁ ଲାଗିବାର କାରଣ ଯୋଉଟା କି ଦୁର୍ଗା ପୂଜା, ଆପଣମାନେ ଜାଣିଥିବେ, ଦୁର୍ଗା ପୂଜାରେ ବହୁତ ଆମ ହିନ୍ଦୁ ମାନଙ୍କର ପର୍ବ, ବହୁତ ଆଉ ଖୁସି ହସିର ସହିତ ପାଳନ କରନ୍ତି, ପୂଜାକୁ ପାଳନ କରନ୍ତି। ପୂଜା ପାଳନ କରିବା ଭିତରେ ବି ଆପଣମାନେ ଦେଖିଥିବେ, ଯେବେ ମାନେ ପୂଜା ଷ୍ଟାର୍ଟିଂରୁ ଯେତିକି ଆମର ଖୁସି ହସି ନଥାଏ, ତ ମାନେ ଦୁର୍ଗା ପୂଜା ଭସାଣିକୁ ନେଇକି ଅଧିକ ସମସ୍ତଙ୍କ ଭିତରେ ମାନେ କଣ କି ଭଲ ପାଇବା ଥାଏ ଆଉ ସମସ୍ତେ ଏକାଠି ହେଇପାରନ୍ତି। ସବୁ ପିଲା, ଯୋଉ ପିଲାମାନେ ପୂଜା ବି କରିବା ପାଇଁ ଆସିନଥାନ୍ତି, ସେଇ ପିଲାମାନେ ବି ମାଙ୍କ ଭସାଣିରେ ଯୋଗଦାନ ଦେଇଥାନ୍ତି। ତ ସେଇ ସମୟରେ ଯେତେବେଳେ କଟକରେ ମାଙ୍କର ବିସର୍ଜନ ସମୟରେ, ଯୋଉ ଟାଇମରେ ତାଙ୍କର ଯୋଉ ନାଚ ଗୀତ ପ୍ରଦର୍ଶନ ଚାଲିଥିଲା, ଯୋଉ ପ୍ରସେସନ ଚାଲିଥିଲା, ସେଇ ସମୟରେ ସଡନଲି ପଥର ଏଇସବୁ ପ୍ରହାର କରାଯାଇଥିଲା। କାହା ଉପରେ ନା ହିନ୍ଦୁ ଭାଇ ଭଉଣୀ ମାନଙ୍କ ଉପରେ, ଯୋଉମାନେ କି ଦୁର୍ଗା ପୂଜା ଭସାଣିରେ ମା ଦୁର୍ଗାକୁ ଯୋଉ ମାନେ ଭସାଣି ବିସର୍ଜନ କରିବା ପାଇଁ ଯାଉଥିଲେ, ସେ ସମୟରେ ପଥର ମାଡ଼ ମଧ୍ୟ ହେଇଥିଲା। ଠିକ ଅଛି। ଯଦି ପଥର ମାଡ଼ ହେଇଥିଲା, କାହିଁକି ହେଇଥିଲା ନା ସେ ଯାହା ସୂତ୍ରରୁ ଜଣା ପଡିଛି ଯେ ପଥର ମାଡ଼ ହେବାର କାରଣ ଯେ ମୁସଲିମ ଭାଇମାନେ ଯୋଉମାନେ ଆମର ଅଛନ୍ତି, ଯୋଉମାନେ କି ଆମେ ଆମର ହିନ୍ଦୁ ପରମ୍ପରାରେ ଅଛି, ହିନ୍ଦୁ, ମୁସଲିମ, ଶିଖ, ସାଇ ସମସ୍ତେ ଆମେ ଭାଇ ଭାଇ, ଆମେ ସମସ୍ତେ ମଧ୍ୟ ମାନୁଛୁ। କିନ୍ତୁ ଯେତେବେଳେ ଆମ ଦେବାଦେବୀ ଯାଉଛନ୍ତି କି ବିସର୍ଜନ କରିବା ପାଇଁ ଆମେ ଚାହୁଁଛୁ, ଆମର ବର୍ଷକୁ ଥରେ ଆସୁଛନ୍ତି ମା, ତ ସେମାନଙ୍କୁ ଯେତେବେଳେ ଆମେ ବିସର୍ଜନ କରିବା ପାଇଁ ଯାଉଛୁ, ତ ସେଇ ସମୟରେ ସେ ପଥର ମାଡ଼ କରିଥିଲା ଆମ ଉପରେ। କିନ୍ତୁ କଣ ପାଇଁ କଲେ, କାହିଁକି କଲେ? ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ସବୁବେଳେ ଆପଣଙ୍କର ଯୋଉ ମସଜିଦରେ ମାଇକ୍ ଲଗେଇକି ଆପଣମାନେ ଡେଲି ସନ୍ଧ୍ୟାବେଳେ କଣ କରନ୍ତି ନା ଆପଣଙ୍କର ଯୋଉ ଯାହା ବି ମୁସଲିମ ମାନଙ୍କର ଅଛି ମନ୍ତ୍ର, ଯାହା ବି ଆପଣ ଯୋଉ ଜପ କରନ୍ତି ତ କରନ୍ତି। ତ ଆମେ ବର୍ଷକୁ ଥରେ କେବଳ ଆମେ ସାଉଣ୍ଡ ବଜେଇକି ଯାଉଛେ, ସେଥିରେ ବି ଆପଣଙ୍କର ଦେହକୁ ଯାଉନି, ଆପଣ ସହି ପାରୁନାହାନ୍ତି। ତ ତା ଉପରେ ଆମର ଦୁର୍ଗା ମା ଉପରେ କି ଯୋଉ ଦୁର୍ଗା ମାଙ୍କର ଭକ୍ତ କି ଶ୍ରଦ୍ଧାଳୁ ମାନେ ଥିଲେ, ତାଙ୍କ ଉପରେ ପଥର ପ୍ରହାର କରିଥିଲେ। ଏସବୁ କଣ ପାଇଁ? ତାପରେ ମୁଁ ଯାହା ଶୁଣିବା ପାଇଁ ପାଇଲି ଯେ ସେ ମୁସଲିମ ଭାଇମାନେ କହିବା ମୁତାବକ ଯେ ତାଙ୍କର ସେମିତି କିଛି ଇଣ୍ଟେନସନ ନଥିଲା, କିନ୍ତୁ ଅଧିକ ଲାଉଡଲି ସାଉଣ୍ଡ ବାଜିବା ଦ୍ୱାରା ସେମାନଙ୍କୁ ଖରାପ ଲାଗିଥିଲା ଆଉ ସେମାନେ ପଥରର ମାଡ଼ ମଧ୍ୟ କରିଥିଲେ। ଆଚ୍ଛା, ପଥର ମାଡ଼ କଲେ କଣ ଯୋଉ ସାଉଣ୍ଡଟା କମିଯିବ କି? ଆପଣମାନେ ଆରାମରେ ବି କଥାବାର୍ତ୍ତା ହେଇକି କମେଇ ପାରିଥାନ୍ତେ, ଭାଇ ଟିକେ ଖାଲି ଏଇ ଜାଗାରେ ସାଉଣ୍ଡ ଟିକେ କମ କରି ଇଏ କର କି ଛୁଆମାନେ ପାଠ ପଢୁଛନ୍ତି, କଣ ଯାହା ବି ହଉ, ତ ଏତିକି କହିପାରିଥାନ୍ତେ ନା। ସେମାନେ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ଆପଣଙ୍କର କର୍ତ୍ତବ୍ୟ ଥିଲା ଆପଣ କହିବା କଥା ପଦୁଟିଆ। ତାହେଲେ ଆପଣଙ୍କର ଯୋଉ ପଥର ମାଡ଼ କରିବାର ଉଦ୍ଦେଶ୍ୟ କଣ ଥିଲା? ଏଇଟା ଆଜିକା ନୁହେଁ, ବହୁତ ଜାଗାରେ ଏଇ ସବୁ ହେଇ ଆସୁଛି। ଯଦି ଏଇଭଳିଆ ପରିସ୍ଥିତି ୟୁପିରେ ହୁଅନ୍ତା କି ଆସାମରେ ହୁଅନ୍ତା, ତାହେଲେ ଆପଣମାନଙ୍କୁ କେବେ ବି କ୍ଷମା ମିଳନ୍ତା ନାହିଁ। ମନେ ରଖନ୍ତୁ, ଆମର ଓଡ଼ିଶା ସରକାର କୌଣସି ଆକ୍ସନ ନେଉନାହାନ୍ତି ବୋଲି ଆପଣମାନେ ବଞ୍ଚି ଯାଉଛନ୍ତି କି ବର୍ତ୍ତି ଯାଉଛନ୍ତି। ୟୁପି କି ଆସାମ ଯୋଉ ଜାଗାରେ ଏମିତି ହୁଅନ୍ତା, ନା ହିନ୍ଦୁକୁ ଛଡାଯିବ ନା ମୁସଲିମକୁ ଛଡା। ଯିଏ ବି ଏସବୁ ଦଙ୍ଗାକାରୀ ଥିବେ, ଇନଭଲଭ ଥିବେ, ସେଠି ସମସ୍ତଙ୍କୁ ଆରେଷ୍ଟ କରାଯିବ। ଦରକାର ପଡ଼ିଲେ ଏନକାଉଣ୍ଟର ମଧ୍ୟ କରିଦିଅନ୍ତି ସରକାର, ଯିଏକି ଯୋଗୀ ଆଦିତ୍ୟନାଥ। ତ ଆପଣମାନେ ଏସବୁ କରିବା ଦ୍ୱାରା କଣ ଲାଭ ପାଉଛନ୍ତି? ଆପଣଙ୍କର ଯୋଉ କାମ କାର୍ଯ୍ୟ, ଆପଣମାନଙ୍କର ଯୋଉ ମସଜିଦରେ ଯେତେବେଳେ ପୂଜା ପର୍ବ କରୁଛନ୍ତି, ଆମେ ତ କାହିଁକି ଡିଷ୍ଟର୍ବ କରୁନେ ନା। ଏସବୁ କରିବାର ଅର୍ଥ କଣ ଆପଣଙ୍କର? ମାନେ କଣ? ତ ଅବଭିୟସଲି ଦଙ୍ଗା ହବ ନା ଏମିତିରେ ଭାଇ। ଆପଣମାନେ ସେଦିନ ମାରିଦେଲେ ପଥର ଟେକା, ତ ହିନ୍ଦୁମାନେ ମାନେ ଅବଭିୟସଲି ତାତି ଯିବେ। ଆପଣମାନେ ନିଜେ କହୁଛନ୍ତି ହିନ୍ଦୁ, ମୁସଲିମ, ଶିଖ, ସାଇ ସମସ୍ତେ ଆମର ଭାଇ ଭାଇ। ଏଇଠି ଭାଇ ପଣ କୋଉଠି ରଖିଲେ ଆପଣ? ଆମର ମା ଦୁର୍ଗା ଯାଉଛନ୍ତି ବିସର୍ଜନ ପାଇଁ, ମୁସଲିମ ଭାଇ ମାନେ ଆସିକି ଆପଣମାନେ ବି ସାମିଲ ହେଇପାରିବେ। ନାଚ ଗୀତ ସହିତ, ଖୁସିର ସହିତ ନେଇକି ଆମେ ବିସର୍ଜନ କରିକି ଆସିପାରିବା। ଆପଣମାନଙ୍କୁ ସେଥିପାଇଁ ରୋକ ନାହିଁ କିଛି। ଆମେ ପରା ନିଜେ କହୁଛେ ହିନ୍ଦୁ, ମୁସଲିମ, ଶିଖ, ସାଇ ସଭି ଆମେ ଭାଇ ଭାଇ। ତ ସେଥିରେ ଆମେ ଆମର ମା ଦୁର୍ଗାକୁ ଯଦି ବିସର୍ଜନ ସମୟରେ ଆପଣମାନେ ଆସିକି ସାମିଲ ହେବା, ଆହୁରି ଖୁସିର କଥା। ଆମେ କାହିଁକି ସେଠି ଖରାପ ଭାବିବୁ? ତ ଆଉ ଗୋଟେ କଥା ଆମ ହିନ୍ଦୁ ଭାଇମାନଙ୍କୁ ବି କିଛି ମୁଁ କହିବି। ଦେଖିବେ, ଆପଣମାନେ ପୂଜାକୁ କଣ ଫ୍ୟାସନ ବୋଲି ଭାବୁଛନ୍ତି କି? ଯୋଉ ଜାଗାରେ ଦେଖିବେ, ଯୋଉଠି ଭିଡ ନଥିବେ, ଯେତେ ବଡ ବି ମୂର୍ତ୍ତି ନା ଥାଉ, ମୂର୍ତ୍ତି ଥାଉ ନା କାହିଁକି, ମା ଦୁର୍ଗା ହୁଅନ୍ତୁ କି ମା ବାବା ଗଣେଶ ହୁଅନ୍ତୁ, ଯିଏ ବି ହଉ, ଯେତେ ବଡ ମୂର୍ତ୍ତି ବି ଥିଲେ, ସେଠି ଲୋକ ନଥିଲେ କହିବେ ସେ ଯିବାନି, ସେଠି ଲୋକ ନାହାନ୍ତି। ମାନେ କଣ ଫ୍ୟାସନ? ଆଉ ତମ ମାନଙ୍କର କଣ, ମାନେ ତମର ହଉଛି ମୋଟିଭ ଯେ ପ୍ରଭୁ ବାବା ଗଣେଶକୁ, ଗଣେଶ ପୂଜାର ଗଣେଶ ଠାକୁରଙ୍କୁ ଦେଖା କରିବା କି ଦର୍ଶନ କରିବା, କି ମାତା ଦୁର୍ଗାଙ୍କର ଯୋଉ ପୂଜାରେ ମାତା ଦୁର୍ଗାଙ୍କୁ ଦର୍ଶନ କରିବା, ସେ ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ କଣ? ଆପଣ ଯିବେ, ମୁଣ୍ଡିଆ ମାରିବେ, ଯାହା ଆପଣଙ୍କର ମନକୁ ଆସିବ ଠାକୁର ପ୍ରତି ଆପଣ ଯଦି ଚାହିଁବେ ଆପଣ ଦେଇପାରିବେ କିଛି ଭେଟି, ତାଠୁ ଅଧିକ କଣ ଚାହୁଁଛନ୍ତି? ଆପଣମାନେ ନିଜେ କୁହନ୍ତୁ କି ଆମର ଯୋଉ ପର୍ବପର୍ବାଣୀ ହଉଛି, ସେଥିପାଇଁ ଆମେ କଣ ଫ୍ୟାସନ ପାଇଁ ଆମେ କରୁଛେ କି ସେସବୁ, ନା ଭକ୍ତିର ସହିତ ଆମେ ଡାକୁଛେ ସେସବୁ ଜିନିଷକୁ? ଆମେ ଭକ୍ତିର ମାନେ ଭକ୍ତିର ପରିଚୟ ଦେବା ପାଇଁ ଆମେ କରୁଛେ। ସୋ ଦୟାକରି କୋଉଠି ଲୋକ କମ ଅଛନ୍ତି, କଣ କରୁଛନ୍ତି, ସେ କଥା ଛାଡି ଦିଅନ୍ତୁ। ଯୋଉଠି ଯୋଉ ମା କି ଯୋଉ ମୂର୍ତ୍ତି ଅଛି କି ଯୋଉ ଠାକୁର ଅଛନ୍ତି, ତାଙ୍କୁ ଦେଖା କରନ୍ତୁ, ଦର୍ଶନ କରନ୍ତୁ, ଯାହା ଭୋଗ ଲଗାଇବା କଥା ଲଗାନ୍ତୁ, ଯାହା ଆପଣ ମନସ୍କାମନା ଅଛି ଜଣାନ୍ତୁ। କିନ୍ତୁ ସେ ଫ୍ୟାସନ ଟାଇପର ଆପଣମାନେ ବ୍ୟବହାର କରନ୍ତୁନି, କାରଣ ଆମେ ହିନ୍ଦୁ ଦେବାଦେବୀକୁ ଆମେ ବହୁତ ଭଲ ପାଉଛେ ଆଉ ପାଇବା ବି ମଧ୍ୟ। ତ ଇଏ ତ ଗଲା ଫ୍ୟାସନ କଥା, ଇଏ କଥା ଛାଡନ୍ତୁ। ଆଉ ଗୋଟେ କଥା, ଇଣ୍ଟରନେଟ ସେବା କାହିଁକି ବନ୍ଦ ଥିଲା କଟକରେ, ଏବେ ଏପର୍ଯ୍ୟନ୍ତ ବନ୍ଦ ଅଛି? ଇଣ୍ଟରନେଟ ସେବା ଏଇଥିପାଇଁ ବନ୍ଦ ରୁହେ, କାରଣ ଯୋଉଟା କି ଅପ୍ରମାଣିତ, ଯେତେବେଳେ ଦଙ୍ଗା ଚାଲେ ସେତେବେଳେ ଲୋକ ମାନେ ବିଭିନ୍ନ ପ୍ରକାର ଭିଡିଓ ବନାନ୍ତି, ଯୋଉଟା କି କୌଣସି ପ୍ରମାଣ ନଥାଏ। ମିଛ ପ୍ରପୋଗାଣ୍ଡା ମାନେ ପ୍ରଚାର କରିବା ପାଇଁ ସିଏ ଇଣ୍ଟରନେଟ ସେବା ବ୍ୟବହାର କରିଥାନ୍ତି, ଯୋଉଟା କି ସେଇଠି ମାନେ ଅତ୍ୟଧିକ ଲୋକ ମାନେ ହିଂସାର ପ୍ରତୀକ ପାଲଟି ଯାଆନ୍ତି, ମାନେ ହିଂସାର ସହିତ ମାନେ ସାମିଲ ହେଇଯାଆନ୍ତି। କାରଣ ମିଛ ସତ କହିକି, ବହୁତ କିଛି ମିଛ ସତ କହିକି ଇଣ୍ଟରନେଟ ସେବା ଦ୍ୱାରା ଜଣେଇଥାନ୍ତି, ଯୋଉଥିରେ କି ପୁରା ସମଗ୍ର ଜନତା ରାଗିଯାଆନ୍ତି। ତ ସେଥିପାଇଁ ସେଇ ଏରିଆର ଇଣ୍ଟରନେଟ ସସ୍ପେନସନ କରାଯାଏ। ସରକାରଙ୍କ ତରଫରୁ ଇଣ୍ଟରନେଟ ସେବା ବନ୍ଦ କରିଦିଆଯାଏ, କାରଣ କୌଣସି ଏମିତି ମିଛ ପ୍ରମାଣିତ ଅପ୍ରମାଣିତ ଜିନିଷକୁ ସୋସିଆଲ ମିଡିଆ ଯେମିତି ପୋଷ୍ଟ ନ କରାଯିବ, ଯାହା ଫଳରେ କି ସମଗ୍ର ଆମର ଯୋଉ ରାଜ୍ୟରେ ଯେତିକି ଲୋକ ଦେଖିବେ, ସେମାନେ ଯେମିତି ଏସବୁ ମିଛ ଭିଡିଓ ଦେଖିକି ଯେମିତି ଉତ୍ତେଜନା ନ ହେବେ। ତ ସେଥିପାଇଁ କର୍ଫ୍ୟୁ ସହିତ ସେମାନେ କିଛି ଇଣ୍ଟରନେଟ ସେବା ବନ୍ଦ କରିଥାନ୍ତି। ତାଠୁ ଅଧିକ କିଛି ଉଦ୍ଦେଶ୍ୟ ନାହିଁ ସରକାରଙ୍କ ପାଖରେ, ବୁଝିପାରିଲେ ନା? ତାପରେ ଆପଣମାନେ କୁହନ୍ତୁ, ମୁସଲିମ ଭାଇମାନଙ୍କୁ ବି ମୁଁ କହିବି ଯେ ଆପଣମାନେ ଏସବୁ କରିକି ଲାଭ କଣ ପାଉଛନ୍ତି? ଦୟାକରି ଏସବୁ ଯଦି ଚିନ୍ତାଧାରା ରଖୁଛନ୍ତି, ସେସବୁ ହଟାନ୍ତୁ ନା। ଆପଣମାନଙ୍କୁ ଆମେ ବି କହୁଛେ ହିନ୍ଦୁ ମୁସଲିମ ଭାଇ ଭାଇ, ସମସ୍ତେ ମିଶିକି ରହିବା। ଏସବୁ କଣ? ଆଉ ଯଦି ଆପଣମାନେ ଏମିତି କରିବେ, ତାହେଲେ ଆପଣମାନଙ୍କ ଉପରେ ଆମର ଭାଇ ଭାଇର ଯୋଉ ସ୍ନେହ ମମତା କୋଉଠି ରଖିବେ? ଆମେ କେମିତି ରଖିବୁ ଆମେ ଆପଣମାନଙ୍କ ସହିତ? ସେମିତି ତ ହେଇପାରିବନି ନା, କେବେ ବି ହେଇପାରିବନି। ସୋ ଦୟାକରି ସୁଧୁରି ଯାଆନ୍ତୁ ସମସ୍ତେ। ଯଦି ହିନ୍ଦୁମାନେ ସବୁ ତାତି ଯିବେ, ଆପଣମାନଙ୍କୁ ବହୁତ ବଡ ପ୍ରୋବ୍ଲେମ ହବ, ଅସୁବିଧାର ସମ୍ମୁଖୀନ ହେବେ, ବୁଝିପାରୁଛନ୍ତି ନା? ସରକାର ଏଯାଏଁ କିଛି ଆକ୍ସନ ନଉନାହାନ୍ତି। କେବେ ନେବେ, କଣ କରିବେ ସେମାନେ, କୋଉ ଟାଇପର ଆକ୍ସନ ନେବେ, ସେଟା ତ ସରକାରଙ୍କୁ ହିଁ ଜଣା। କିନ୍ତୁ ଏସବୁ ବନ୍ଦ କରିକି ରାଜ୍ୟ କି ଦେଶ ପାଇଁ ଆମେ କିଛି ଭଲ ଚିନ୍ତାଧାରା କରିବା କି ଭଲ ମାନେ ମେସେଜ ଦେବା।
ତାକି ଆଗାମୀ ପିଢ଼ିକୁ ଆମେ ଭଲ ସନ୍ଦେଶ ଦେଇପାରିବା, ଯେଉଁମାନେ କି ଚେଞ୍ଜ ହେଇପାରିବେ ଲାଇଫରେ। ଆଗକୁ ସେମାନେ କିଛି ବଦମାସି କରିବା ପୂର୍ବରୁ ଆମ ପାଖରୁ ଯାହା ବି ଶିକ୍ଷା ନେଇଥିବେ, ସେମାନେ ସେଇ ହିସାବରେ କାମ କରିବେ। ଆମେ ଯଦି ଏବେ ଦଙ୍ଗା କରିବା, ତାହେଲେ ଆମ ଆଗାମୀ ପିଢ଼ି ତ ସେଇ ଶିଖିଥିବେ ନା, ସେ ସେଇଆ ହିଁ କରିବେ। ତ ସେଥିପ୍ରତି ଟିକେ ଧ୍ୟାନ ଦେବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଉ ଗୋଟେ ହଁ, ମୋ ଏଇ ଭିଡ଼ିଓରେ ଯିଏ କମେଣ୍ଟ କରିବ, ତାଙ୍କ ନାଁ ମୁଁ ଆନାଉନ୍ସ କରିବି ଏଇଠି। ନାଁ ସହିତ ଆପଣଙ୍କର ଆଡ୍ରେସ ମଧ୍ୟ ଦେଇଦେବେ ଆପଣଙ୍କର, ଯାହାଫଳରେ କି ଆପଣମାନେ ଟିକେ ଆପଣଙ୍କୁ ନିଜକୁ ଖୁସି ଲାଗିବ ନା। ତ ଆପଣଙ୍କ ନାଁ ଖାଲି କମେଣ୍ଟ କରିଦେଲେ କଣ ହବ ନା, ଖାଲି ନାଁଟା ତ ଅନେକ ସେଇ ନାଁରେ ଥିବେ, ଅନେକ ନାଁ ସେଇ ନାଁରେ ଅନେକ ପିଲା ଥିବେ। ବଟ୍ ଆପଣଙ୍କର ନାଁ, ଆପଣଙ୍କର ଗାଁ, ଆପଣ କୋଉ ସିଟିର ଅଛନ୍ତି, କୋଉ ସିଟିର ପିଲା, କୋଉ ଜିଲ୍ଲାର, ଏତିକି ଖାଲି ମତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମାନେ ଭଲ ଇନଫର୍ମେସନ ଦେବା ସହିତ ଆପଣମାନଙ୍କୁ ଫାଷ୍ଟ ନାଁ ପଢିବି, ଏଇ ଭାଇ ଏଇଠୁ ମେସେଜ କରିଛନ୍ତି, ବହୁତ ବହୁତ ଧନ୍ୟବାଦ, ଏସବୁ ଜଣେଇବି। ଆଉ ଆପଣମାନେ ଆପଣମାନଙ୍କ ନାଁ ବି ୟୁଟ୍ୟୁବରେ ଯୋଉଟାକି ମୁଁ ଆନାଉନ୍ସ କରିବି। So thank you so much, ଜୟ ଜଗନ୍ନାଥ। ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ ମଧ୍ୟ କରିକି ଅଲ୍ ନୋଟିଫିକେସନ ଦବେଇ ଦିଅନ୍ତୁ, ଯୋଉଥିରେ କି ଆପଣମାନଙ୍କୁ ଭଲ ଭଲ ଇନଫର୍ମେସନ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବି। So thank you so much, ଜୟ ଜଗନ୍ନାଥ, ରହିଲି।